ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଉଛି, ଏହି ଦୃଶ୍ୟ ଦିଲ୍ଲୀ ତିହାର ଜେଲ୍ ଭିତରର। ମସାଜ ନେଉଥିବା ବାବୁ ଜଣକ ହେଉଛନ୍ତି ଦିଲ୍ଲୀର ପାୱାରଫୁଲ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ବେଆଇନ ଭାବେ ତିନି କମ୍ପାନୀକୁ ଅନୁକମ୍ପା ଦେଖାଇ ଲାଞ୍ଚ ନେବା ଅଭିଯୋଗରେ ଜେଲ୍ରେ ଥିବା ସତ୍ୟେନ୍ଦ୍ରଙ୍କ ଜେଲ୍ ଭିତରେ ଏମିତି ସୁବିଧା ଯୋଗାଇ ଦିଆଯାଇଛି। ପ୍ରଥମ ଦୃଶ୍ୟରେ ଜଣେ ବ୍ୟକ୍ତି ତାଙ୍କ ଗୋଡ଼କୁ ମସାଜ କରୁଛନ୍ତି। ସେ ଆରାମରେ ଖବରକାଗଜ ପଢୁଛନ୍ତି। ଦ୍ୱିତୀୟ ଦୃଶ୍ୟରେ ବାବୁଙ୍କ ଗୋଡ଼ ମାଲିସ ପରେ ତାଙ୍କ ମୁଣ୍ଡକୁ ମସାଜ କରାଯାଉଛି, ଆଉ ବାବୁ ଚେୟାରରେ ଆରାମରେ ବସିଛନ୍ତି। ତୃତୀୟ ଦୃଶ୍ୟରେ ମସାଜ ପରେ ମନ୍ତ୍ରୀ ତାଙ୍କ ସହଯୋଗୀଙ୍କ ସହ ବସି ଖଟି କରୁଛନ୍ତି। ପାଖରେ ଟିଭି ଲାଗିଛି, ଚେୟାର ପଡ଼ିଛି, ଲୋକେ ଆସୁଛନ୍ତି, ଯାଉଛନ୍ତି।
ଜେଲରେ ଥିବା ଆପ୍ ନେତାଙ୍କୁ ଭିଆଇପି ସୁବିଧା ମିଳୁଥିବା ନେଇ ବୁଧବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କୋର୍ଟରେ ଅଭିଯୋଗ କରିଥିଲା। ଆଉ ଏବେ ଆପ୍ର ମନ୍ତ୍ରୀଙ୍କ ଜେଲ୍ ଭିତରର ଭିଡିଓ ଭାଇରାଲ ହେବାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଆପକୁ ଘେରିଲେ ବିଜେପି ଓ କଂଗ୍ରେସ, ସଫେଇ ରଖିଲେ ମନୀଷ ସିସୋଦିଆ। ସତ୍ୟେନ୍ଦ୍ର ଜୈନଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ଆମ୍ ଆଦମୀ ପାର୍ଟିକୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ନେତା ଗୌରବ ଭାଟିଆ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏସବୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇଙ୍ଗିତରେ ହେଉଛି। ଆମ୍ ଆଦମୀ ପାର୍ଟି ଏବେ ସ୍ପା ମସାଜ ପାର୍ଟିରେ ପରିଣତ ହୋଇଛି। ଭିଡିଓକୁ ନେଇ କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ଜବାବ ରଖି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ବିଜେପି ତଳସ୍ତରକୁ ଯାଇ ରାଜନୀତି କରୁଛି। ଜୈନଙ୍କ ଗୋଡ଼ ଖରାପ ଥିବାରୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କର ସ୍ୱତନ୍ତ୍ର ଚିକିତ୍ସା ଚାଲିଛି।
इस वीडियो को देखने के बाद ये आम आदमी पार्टी नहीं है, ये पार्टी है बदनाम दाम पार्टी। बदनाम दाम पार्टी, दाम लगाओ और जो चाहे वो करवाओ।
उम्मीद है कुछ घंटों में दिल्ली आम आदमी पार्टी के ठगों का ये चेहरा भी देख लेगी। कह रहे थे हम राजनीति बदलने आए हैं, हम सुख सुविधाएं सरकारी नहीं लेंगे, बंगला नहीं लेंगे, गाड़ी नहीं लेंगे, लेकिन आज जेल में सत्येंद्र जैन 3 महीने से जेल में है, तिहाड़ जेल में, और जेल के अंदर भी सुख सुविधाएं लेने से इतना भी कतरा नहीं रहे हैं। आज नैतिकता कहाँ है अरविंद केजरीवाल जी, दिल्ली पूछ रही है।
अब किसी आदमी को चोट लगी है, डॉक्टर उसको इलाज करते हैं और उसको रेगुलर फिजियोथेरेपी सजेस्ट करते हैं, और फिर आप उसका वीडियो निकाल के उसका मजाक बनाते हो। आपको शर्म नहीं आती है?
ବେଆଇନ ଭାବେ ତିନି କମ୍ପାନୀକୁ ଅନୁକମ୍ପା ଦେଖାଇ ଲାଞ୍ଚ ନେବା ଅଭିଯୋଗରେ ଇଡି ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିଥିଲା। ସେ ଏବେ ତିହାର ଜେଲ୍ରେ ଅଛନ୍ତି, କିନ୍ତୁ ସେଠାରେ ତାଙ୍କୁ ଭିଆଇପି ସେବା ଯୋଗାଇ ଦିଆଯାଉଥିବା ବାରମ୍ବାର ଅଭିଯୋଗ କରିଆସୁଛି ବିଜେପି। ଅନ୍ୟପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିବା ସହ ସତ୍ୟେନ୍ଦ୍ରଙ୍କ ଗିରଫଦାରୀକୁ କେନ୍ଦ୍ର ସରକାରଙ୍କ ଏକ ଷଡ଼ଯନ୍ତ୍ର ବୋଲି କହିଆସୁଛି ଆମ୍ ଆଦମୀ ପାର୍ଟି। Bureau report, Kanak news.